ଦୁଇ ଭଉଣୀ କୁଆଡ଼େ ବାହାରୁଛ ଟିକେ କହିଲ?
ସକାଳୁ ସକାଳୁ ଯାଉଛୁ, ଟିକେ କାମ ଅଛି। ଗଲା ପରେ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ଚାଲ, ଏଠି ପହଞ୍ଚିଲା ପରେ ଏଠି କହିଦେଲେ ତ ସରିଯିବ, ପୁଣି ଦେଖିବା ତାହେଲେ କ'ଣ।
ଏ ମାଉସୀ ଶାବଳ ନେଇକି ଆସିଲାଣି, ବାଡ଼େଇ ଦବ ତୋତେ।
ମୁଁ ଆଜି ମଇଦାନକୁ ଯାଉଛି ଲଢେଇ କରିବାକୁ।
ଏ ବୋଉ, ରେଜଲ୍ଟ କ'ଣ ହବ? ଲଢ଼େଇ କରିକିରି ଆସିବେ ନା ମାଡ଼ ଖାଇକି ଆସିବେ?
ହଁ।
ଲଢ଼େଇ କରିକି ଆସିବେ ନା ମାଡ଼ ଖାଇକି ଆସିବେ?
ଏଇଟା ହଉଛି ଓମେନ୍ ପାୱାର। ଦା ଅଛି, ମୁଁ ସିଏ ଶାବଳ ଅଛି ଖୋଜିବ, ମୁଁ ଦା ଅଛି କାଟିବି।
କାହା ଘର ବୁଡ଼େଇବରେ ଆଜି ତମେ ଦୁଇ ଭଉଣୀ ଯାକ ଯାଉଛ?
କାହାର ଘର ଉଡେଇବୁନୁ, ତମର ସେ ଯୋଉ ଗୁଆ ବାଡ଼ିଟା ଅଛି ତାକୁ ଉପାଡ଼ିକି ଆସିବୁ, ଟୋଟାଲ ଚାଞ୍ଚି ଦବୁ।
ଗଲା ଆଉ।
ଆସ, ସେଠି ଦେଖା।
କାହା ଘର ଆଜି ବୁଡ଼ିଲା ଆଉ।
କିଛି ହବନି, ଆସ ଆସ ଆସ, ଜଲ୍ଦି ଆସ, ଜଲ୍ଦି ଆସ। ଦେଖୁନ, ମୁଁ ଏମିତି ଧନୀ ଲୋକଟା ଯେ ମୋ ସ୍ପଞ୍ଜ ଛିଣ୍ଡି ଯାଇଛି ବୋଲି ହିଲ୍ ପିନ୍ଧି ଯାଉଛି ଛତୁ ତୋଳିବାକୁ। ଦେଖୁନ କୋଉଠି ତୋଳା ହବ କୋଉଠି? ଆଲେ ଏଇଠି ହେଇଛି, ଏଇଗୁଡ଼ା ହେଇଛି। ଏଠି ସାଙ୍ଗମାନେ, ଏଇଟା ହେଉଛି ବଢ଼ିଆ ପବିତ୍ର ଜାଗାଟା, କାହିଁକି ନା ଏଠି ସବୁ କେତେ ପ୍ରକାର ଗଙ୍ଗା ପାଣି, କେତେ ପ୍ରକାର ମାନେ କମ୍ପୋଷ୍ଟ ଏଠି। ୱାଓ, ଫଟୋ ଉଠିଦା, ଫଟୋ ଉଠିଦା।
ତମେ ଉଠ।
କାଟି କାଟି ଦେନି ଦାନି।
କିଛି ନାହିଁ, ଆରେ ପରିଷ୍କାର ଅଛି ଜାଗା, ଯାଅ। ସାତ ଆଠଟା ଛତୁ ହେଇଛି, ତୋଳି ଦିଅ। ଖାଇଲା ବେଳକୁ ଭାଗ ଜଣକା ଗୋଟାଏ ଲେଖା ପଡ଼ିବ।
ମୁଁ ତ ଖାଇବିନି। ଏଠି କିନ୍ତୁ ଜମା ସାପ ନାହାନ୍ତି। ତୁ ଖାଇବୁନୁ କାଇଁ? ମୁଁ ଖାଇନି, ପୁଅ ଝାଡ଼ା ହବ। ଓ ଭାଇ, ତୁ ତା ମାନେ ସବୁଠୁ ବଡ଼ ସାକ୍ରିଫାଇସ୍ କରୁଛୁ ବର୍ତ୍ତମାନ। ସେଇଥିପାଇଁ ଛତୁ ଆଡ଼େ ମନ ଦଉନାହିଁ।
ଇଲୋ ଇଲୋ, ସାପ!
ଡରଉଛ କ'ଣ? ସାପ ମୁଁ ଜାଣିପାରୁନ ବୋଧେ ବାବୁ ବଡ଼ାଇ। ମୁଁ ଗୋଟାଏ ବୋଲି ପ୍ରାଣ, ସେ ପ୍ରାଣଟାକୁ ବହୁତ କଷ୍ଟରେ ମୁଁ ପୁଣି ବର୍ଷା ଦିନେ କି ଶୀତ ଦିନେ ଘରୁ ବାହାରୁ ନାହିଁ।
ମାଉସୀର କେତେ ତା ଜୀବନକୁ ଡର।
ଆଉ ସାତ ଜନ୍ମ ପଶୁ ଜନ୍ମ ପାଇଲା ପରେ ଗୋଟିଏ ଜନ୍ମ ମଣିଷ ଜନ୍ମ ପାଇବ। ସେ ମଣିଷ ଜନ୍ମ ତମକୁ ଭୟ ଲାଗିବନି? ବଞ୍ଚିବାକୁ ଚାହିଁବନି ତମେ?
ତ ଛତୁ ସାଙ୍ଗମାନେ ହେଇଛି, ଦେଖନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ।
ଧୀରେ ଧୀରେ, ଛତୁ ନାହିଁ।
ଏଇଠି ଚାରି ଛଅଟି ଖଣ୍ଡେ ହେଇଛି, ସେ ଆଗରେ ଦୁଇଟା ହେଇଛି, ଆଉ ସେପଟେ ହେଇଛି।
ଏଠି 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 ଏଠି, ଆ ଭିତରେ, ଆ ଭିତରେ।
ହଁ, ଏପଟେ ହେଇଛି।
ସେଠି ଗୋଟେ ଲେଉଟି ପଡ଼ିଛି। ବାଉଁଶ ବୁଦା ଉପରେ ସାପ ନାହିଁ ତ?
ଆ ଭିତରେ ମାଉସୀ ତମ୍ପ ବାହାରିଥିଲା, ମନେ ଅଛି ନା? ଇଟା ଭଙ୍ଗା ହେଲା ବେଳେ ତମ୍ପ ଗୋଟେ ବାହାରିଥିଲା, ଦେଖିଛ ତ?
ମୁଁ ଯାଉଛି, ପଳଉଛି, ଛତୁ ଖାଇବା ଦରକାର ନାହିଁ।
ମାଉସୀ ବର୍ତ୍ତମାନ ତାଡ଼ିବାରେ ଲାଗିଛି। ଶାବଳ ବାଡ଼େଇ ଦଉନା।
ଆପଣମାନଙ୍କୁ ଆଜି ମୋ ପୁଅର
ହେ ହେ ମାଉସୀ, ଟୋଟାଲ ତା ମୂଳ ତାଡ଼ନା, ମୂଳ ତାଡ଼ିଲେ ଆଉ ହବନି।
ଏଟା ହବନି, ବାଗ ନାହିଁ।
ମୂଳ ତାଡ଼ିଲେ ହବନି, ସେ ଟାଣ।
ଅତି କଢ଼ ଯିଏ ଥାଏ ତାର ମୂଳ ବାହାରେ, ଆଉ କଢ଼ ନାହିଁ ତ।
ମୂଳ ତାଡ଼ି ଦେଲେ ହବନି, ତାକୁ ଛିଣ୍ଡେଇ ଦିଅ। ଛିଣ୍ଡେଇ ଦେଲେ ପୁଣି ହବ। ଛିଣ୍ଡେଇ ଦିଅ।
ଛିଣ୍ଡେଇଲେ କଣ?
ସେମିତି ହବନି, ଛିଣ୍ଡେଇ ଦିଅ ମାଉସୀ।
ନଷ୍ଟ ହେଇଗଲାଣି ମୂଳ।
କେତେ ଛତୁ ହେଲା ଟିକେ ଦେଖାଅ। ଏ ଭାଇ, ବଢ଼ିଆ ବଢ଼ିଆ।
ଚାଲ ନେଇକି ଯିବା, ଯାହା ପ୍ରୋସେସ୍ କରିକି ଖାଇ ପିଇକି।
ମାଉସୀ, ଟିକେ ଦେଖିଲ, ଆ ଭିତରେ ନାହିଁ?
ତା ଭିତରେ, ତା ଭିତରେ ବୋଉ କାଲି ଉଣ୍ଡାଳୁଥିଲେ, ଦେଖିଲି ସେଦିନ ଉଣ୍ଡାଳୁଥିଲେ, ଥିଲା ଭିତରେ। ଦେଖିଲି, ଏଇଟା ଉଠେଇ।
ଟେକିଦେଲ, ଟେକିଦେଲ।
କେମିତି ହାତ
ଆଡ଼େ ଆଡ଼େଲ ଦେଖିଆ, ଆଡ଼େଲ। ନା ନାଇଁ, ଆଉ ନାଇଁ, ଆସ, ପଳେଇ ଆସ। ସାପ ବାହାରିବ। ହେଇ, ପଳେଇ ଆସ। ଯେତିକି ହେଲା ହେଲା, ପଳେଇ ଆସ, ପଳେଇ ଆସ, ପଳେଇ ଆସ। ଅରମାରୁ ବାହାରିକି ପଳେଇ ଆସ। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆମର କେତେ ଛତୁ ଏଠି ହେଇଗଲା।
ଆଉ କୋଉଠି ହୁଏ ତୋର ଛତୁ? ଓ ଭାଇ, ଏମିତି ଆସିବ ଆମ ଘରେ ଉଠେ, ଆମେ ତାକୁ ସବୁ ତାଡ଼ିକିରି ଫୋପାଡୁ। ଖାଇସିକି।
ତମେ ଖାଇ ଶିଖିନ ଆକ୍ଚୁଆଲି।
ହଁ ବା, ଏ କିଏ ବିଷ ଛତୁ ଗୁଡ଼ା ହେଇଥିବ ସେ ବାରି ପଛପଟେ ଉଇ ହୁଙ୍କା ପାଖରେ। ଆସ।
ସକାଳୁ ସକାଳୁ ସାଙ୍ଗମାନେ ଆମର ଛତୁ ତୋଳା ପ୍ରଜାତି ସରିଯାଇଛି। ବର୍ତ୍ତମାନ କାଳିଆ ଏଠି ମନ ଦୁଃଖ କରି କାହିଁ ଶୋଇଛି? କାଳିଆକୁ କିଏ କ'ଣ କହିଛ ନା କ'ଣ?
କାଳିଆ ସେ ତାର ସବୁବେଳେ ଚୁପଚାପ, ଶାନ୍ତ ଆଉ ସବୁବେଳେ ସମଝଦାର ସେ। କାଳିଆ ଦେଖିବା ଅଧ କିଲୋ ଅଛି କି ନାହିଁ।
ଦେଖୁନା, ବର୍ତ୍ତମାନ ବଛା ବଛି ଆରମ୍ଭ। ଛତୁ କେତେ ଗ୍ରାମ ହେଲା?
350।
350। ତ ଓଜନ କରିସାରିଲାଣି।
ଆଉ ଦେଖିବା କେତେ ହେଇଛି।
ତ ମାନଙ୍କର ଏଇଟା ହେଲା କମ୍ପ୍ୟୁଟର କଥା। କ'ଣ ଭରଟା?
ସେ ଘରଟାକୁ ପୁରା ଡେଥ୍ କରିଦେଲା।
ସେ ଆଗକୁ ମରିଥିଲା, ଲାଗିଥିଲା। ମୁଁ କହିଲି ମତେ କାମୁଡ଼ି ପକାଇଲା, ମୁଁ ସେଇଦିନ ତାକୁ।
ତ ଏଇ ଯେଉଁ କମ୍ପ୍ୟୁଟର କଣ୍ଟାଟି ଆପଣମାନେ ଦେଖିଲେ, ଯେତେବେଳେ ଛତୁ ଚାଷ ମୋର ହେଉଥିଲା, ତ ଘରକୁ ଯେଉଁ କଷ୍ଟମର ମାନେ ସବୁ ଆସନ୍ତି ଛତୁ ନେବା ପାଇଁ, ତେଣୁକରି ଛୋଟ କଣ୍ଟାଟି ଗୋଟେ ଘରେ ଥିଲା, ମାନୁ ଆଉ ବୋଉ ଓଜନ କରିକିରି ତାଙ୍କୁ ବେପାର କରିଦିଅନ୍ତି ଛତୁ।
ସେମାନେ ଓଜନ କରନ୍ତି?
ଘରେ ପୁରା ମୁଁ ଛତୁ ନେଇକି ଗଲା ପରେ ଡେଲି ପାଖାପାଖି ବୋଧେ କେତେ କିଲୋ ବିକ୍ରି ହୁଏ? 15-20 କିଲୋ ବିକ୍ରି ହୁଏନି?
ଆସନ୍ତି ନେବାକୁ, ଆମ ଘରେ ଓଜନ କରିଦେବୁ।
ଘରେ ମୁଁ ଛତୁ ରଖିଦେଇ ଯାଇଥାଏ, ବୋଉ ମାନୁ ଓଜନ କରି ଦେଇଦିଅନ୍ତି।
ବୋଉ, ଛତୁ ଏଡ଼ିକି ଏଡ଼ିକି ପିସ୍ ହବ, ଏଡ଼ିକି ପିସ୍। ଏଇ।
ବଢ଼ିଆ।
ହଳଦୀ ଟିକେ ପକେଇବା।
ଧୋଇବ ଲାଷ୍ଟକୁ, ଆଗେ ପକାଅ ହଳଦୀ ପକେଇ ତାକୁ ଧୋଇବ ନା। ଦୁଇ ଭଉଣୀଙ୍କ ଭିତରେ ବର୍ତ୍ତମାନ ଲାଗିଲା କଜିଆ। ଛତୁ ଛଡ଼େଇ ଦେଲେ ମାଉସୀ, ମାନୁ କହିବା କଥା ନାହିଁ, ଛଡ଼ା ହୁଏନି, ପୁରା ଡାଇରେକ୍ଟ ସେମିତି ଗୋଟିକିଆ ହବ। ପକା ପକାଅ।
ଏଇଟା ହଉଛି।
ଭାଜିଦେଲା, ମୁଁ ଟିକେ ପଖାଳ ଖାଇଦିଏ।
ପଖାଳ ଖାଇଦେଇ ଯିବା ଆଉ।
ଖାଇଦେଇ ଗୋଟେ ବେଳକୁ ଯିବା।
ସିଝିବନି, ଯେମିତି ସେମିତି ରହିବ।
ଏତେ ଛୋଟ କର ନା।
ଏତିକି ଠିକ୍ ଅଛି। ଏଇଟା ସିଝେନି, ଟାଣ ଦବ। ମୁଁ ଥରେ ଏଇ ଛତୁକୁ ମାଛ ଭଳିଆ ଭାଜିଥିଲି, ମନେ ଅଛି?
ଗୋଟିକିଆ ସେ ବହୁତ ଆସିଥିଲା, ପ୍ରାୟ 3-4 କିଲୋ ଆସିଥିଲା।
ହଁ, ଏଇ ଟାଇପ୍ର, ଏଇ ଟାଇପ୍ର।
ଆହୁରି ଛୋଟ ଏମିତିଆ ବି ଥିଲା, ଆହୁରି ସରୁ ସରୁ ଲମ୍ବା ଲମ୍ବା ଥିଲା।
ଏଇଟା ଫୁଲି ନଥିଲା, ସାଇଜ୍ ଥିଲା।
ଏଇଟା ଫୁଲି ପାରିଲାନି କାହିଁକି କହିଲ? ତଳେ ଯୋଉ ଇଟା ରହିଗଲା, ଫୁଲି ପାରିଲାନି।
ଇସ୍, ମସ୍ତ ଛତୁଟା।
ତାକୁ ଚାରି ଖଣ୍ଡ କର, ତାକୁ ଦୁଇ ଖଣ୍ଡ କର। ହଉ। ଆରେ, ତୁମେ ଦୁଇ ଭଉଣୀ ଆଗେ ଖାଇଦେଲ ନା?
ଆଉ।
ଛତୁ ତୋଳିକି ଆଣିଛ ଆଉ ତମେ ଆଗେ ଖାଇବ ଆଉ। ମାଉସୀ, ଛତୁ ତରକାରୀ କେମିତି ଲାଗୁଛି କହିଲ?
ବଢ଼ିଆ ଟେଷ୍ଟ ନାଡ଼ ଛତୁ।
ଆଜି ଛତୁ ତରକାରୀକୁ ଭାତ।
ଟେଷ୍ଟ।
ଏଇ ଭଜା ବି ଆହୁରି ଅଛି। ଭଲ ଲାଗୁଛି। ଅପେକ୍ଷା କଲନି, ଭିଣେଇ ଗଲା, କେତେ ସାହାଯ୍ୟ ତୁମକୁ କଲା, ଡାଳପତ୍ର ହାଣିଲା, ତମେ ଛତୁ ତୋଳିଲ, କିନ୍ତୁ ଅପେକ୍ଷା କେହି କଲନି ନା?
କଣ ଭିଣେଇ କଣ ତା ଭାଗ ଛାଡ଼ିଦେବେ ନା କଣ?
ହୁଁ।
ଭିଣେଇ କଣ ତାଙ୍କ ଭାଗ ଛାଡ଼ିଦେବେ?
ଏତିକି ଦିଟା ଛତୁ ଭଜା ତୁମକୁ ଦେଇଥାନ୍ତି ମୋ ଭାଗରୁ।
ଛତୁ ଭଳିଆ ଆଇଟମ୍ କିଏ କଣ ଛାଡ଼ିବ କହିଲି?
ବହୁତ ଦିନ ପରେ ଆଜି ସାଙ୍ଗମାନେ ଆଜି ନାଡ଼ ଛତୁ ହେଇଥିଲା, ତୋଳା ହେଇକି ଆସିଛି। କ'ଣ ଦେଖୁଛ?
ଦେଖୁଛି ଟିକେ ଆଉ କଣ ଦେଖାଗଲା ତ କଳାଟା।
କିଛି ହେବନି, କିଛି ହେବନି, ଖାଇଦିଅ। ଛତୁରେ ଆଜି ପୁଣି ଆମ୍ବୁଲ ପଡ଼ିଛି। ଆଜି ପୁରା ପ୍ଲେନ୍ ଭାତ, ଛତୁ ତରକାରୀ, ଆଉ କିଛି ବି ନାହିଁ। କାହିଁକିନା ଆମେ ଏବେ ଖାଇକିରି ବାହାରି ଯିବୁ ଟିକେ ଗୋଟେ କାମରେ। ଆସିଲା ପରେ ପୁଣି ବହୁତ କାମ ଅଛି। ମାଉସୀ ବି ମଧ୍ୟ ଯିବେ ସାଙ୍ଗରେ। ମାଉସୀ, ଲଙ୍କା ଗୋଟେ ଖାଉନା।
ମାରିବ ନା?
ନାଇଁ, ତୁମେ ଯେଉଁ ରାଗୁଛ, ରାଗି ଲୋକ ଟିକେ ମାଉସୀ, ତେଣୁକରି ଲଙ୍କା ଖାଇଲେ ରାଗ କମିବ, ହେଲା।
ହଁ, ତମେ ଯାହା ଗାଧେଇ ପାଧେଇ ଖାଅ, ଲେଟ୍ ହବ।
ତୁମ ଦୁଇ ଭଉଣୀଙ୍କର କଥାବାର୍ତ୍ତା ଠିକ୍ ନାହିଁ। ଯଦି ଯିବା କଥା ତ ଯିବ, ଯଦି ନ ଯିବା କଥା ଘରେ ରହିବ। ଏତେ ଆଗ ପଛ ଗୁଁ ପୁଁ କ'ଣ ସବୁ ଏସବୁ ଚାଲିଛି?
ଆମ ମନ ସ୍ତ୍ରୀ ଲୋକ ଆମେ। ସେ ଅଏଲ ପେପରଟା ନେଇଯିବା କି? ତା ଭାଙ୍ଗିକି
ଫାର୍ସ ସପ୍ତମ ଚଲେଇଛନ୍ତି, କିଛି କହୁନି ମୁଁ ବୋଲି।
କଣ କହୁଛ?
ଯିବାର ନାହିଁ, ମନା କରିଦବ। ମୁଁ ଦେଢ଼ ଘଣ୍ଟା ହେଲାଣି ଠିଆ ହେଇଛି, ତମ ଅପେକ୍ଷା କରୁଛି ପିନ୍ଧି ପାନ୍ଧି ଦେଇକି। ଭାଇ, ତମକୁ ଯିଏ ନେଇକିରି ଯିବ ଆଉ କାମ ନୁହେଁ, ତମକୁ କୁଆଡ଼େ ସାଙ୍ଗରେ ନେଇକି ଯିବାଟା ଅସମ୍ଭବ।
ଡବଲ ଜଞ୍ଜାଳ ହେଇଗଲା।
ହୁଁ?
ସେ ଟିକେ ବଡ଼ ହେଇଯାଇଥିଲା ତ ଜଞ୍ଜାଳ ଟିକେ କମି ଯାଇଥିଲା। ନିଜେ ନିଜେ ଜାମା ପିନ୍ଧି ଯାଉଥିଲା, ନିଜେ ନିଜେ ସଜେଇ ପଡୁଥିଲା। ବର୍ତ୍ତମାନ ଆର ପୁଣି କାମ କରିବାକୁ ପଡୁଛି, ଡବଲ ଜଞ୍ଜାଳ। ମୁଁ ଓନିଟା ଘୋଡ଼େଇଛି, ଓନିଟା ଘୋଡ଼େଇଛି।
ଏ ଚଳିବ ମ।
ନାଇଁ ନାଇଁ, ସେ ଠିକ ଅଛି। କୋଲକୁ ଡାକିନି, କୋଲକୁ ଡାକିନି, ନେଇଯା। ହଁ, ବାସ୍।
ଚାଲ, ମାଉସୀ ମା ପା।
ଶୁଣ, ଆସିଲା ବେଳକୁ।
ଛୁଆର ସବୁ କାମ ହେଇକିନା ମାଉସୀ ମା କରିବା କଥା। ବୋଉ, ଆମେ ଆସୁଛୁ।
ହଁ।
ହୁଁ। ଧନୁଆ, ଚାହିଁଛୁ ନା ଶୋଇଛୁ? ସେ ଚାହିଁଛି ତ କୁଆଡ଼େ ନେଇକି ଯିବା ପାଇଁ ପଡ଼ିଲା ସାଙ୍ଗମାନେ ପୁଅକୁ। ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯିବା। ବସ ବସ ବସ।
ଏଇଟା ଥୋଇଦେ ପଛକୁ।